ନାରୀର ଅନ୍ୟ ନାମ, ସୃଷ୍ଟିର ଅନ୍ୟ ରୂପ ସଂହାର। ତେବେ ନାରୀର ଅନ୍ୟ ନାମ ମୋ ସ୍ତ୍ରୀ ଶିଖା। ସମସ୍ତେ ଦେଖନ୍ତି ଜଳୁଛି, ଆଲୋକ ଦଉଛି, ଅନ୍ଧାର ଦୂରେଇ ଦଉଛି। ଡାଡ ଖୁସି, ଉଜ୍ଜଳ ବି ଖୁସି, ହେଲେ ପୋଡ଼ି ମରିଗଲା ପତଙ୍ଗ। ପତଙ୍ଗର ଅନ୍ୟ ନାମ ଆଲୋକ ପଟ୍ଟନାୟକ, ଆଲୋକ ପଟ୍ଟନାୟକର ଅନ୍ୟ ନାମ ପତଙ୍ଗ। ଶିଖା ଆଲୋକ ପତଙ୍ଗ, ପତଙ୍ଗ ଶିଖା, ଶିଖା ପତଙ୍ଗ।
କାଲି ରାତିରେ ତମେ ଘରକୁ ଫେରି ନଥିଲ ଯେ, କୋଉଠି ଥିଲ?
କଣ କହିଲେ ତମେ ଖୁସି ହବ? ରଙ୍ଗଶାଳା ନା ପାନ୍ଥଶାଳା?
ମାନେ?
କାଲି ରାତିରେ ମୁଁ ବେଶ୍ୟାପଡ଼ାରେ ଥିଲି। ବଡ଼ ଲୋକର ପୁଅ, ଅଜସ୍ର ସମ୍ପତ୍ତି, ଖାଇବାକୁ ଅଭାବ ନାହିଁ, ହେଲେ ପେଟର ଭୋକ କାଠ ଘୋଡ଼ା ପରି ଚୁପ୍। ଯୌବନ ଅଛି, ଦେହରେ ଅଜସ୍ର ଉତ୍ତାପ, ଶୀତଳ କରିବାକୁ ସାନ୍ନିଧ୍ୟ ନାହିଁ। ପତ୍ରଖିଆ ଛେଳି ଭଳି ଖାଲି ଚିତ୍କାର କରୁଛି। କ୍ଷୁଧିତ ଉର୍ମି ଗୁଡାକ ଏତେ ଜୋରରେ ମୁଣ୍ଡ ପିଟୁଛନ୍ତି ଯେ ଅବବାହିକାର ସ୍ୱପ୍ନ ଗୁଡାକ ଛିଞ୍ଚତା, ସବୁ ଛିଞ୍ଚତା। Don't touch me. ମତେ ଛୁଇଁବାର ଅଧିକାର ତମର ନାହିଁ। ସରି ସରି, ତମେ ମୋ ସ୍ତ୍ରୀ ପରା। ଶୁଣ ଶିଖା, ନଈ ଅତଡ଼ାରେ ଥିବା ଗଛ ଆଉ ଅଭିନୟ କରୁଥିବା ନାରୀ, ଏମାନେ ଜୀବନରେ କେବେ କାହାର ହେଇପାରନ୍ତି। ଏମାନଙ୍କୁ ବିଶ୍ୱାସ କରିବାଟା ଭୁଲ।
ତାମାନେ ତମେ କଣ କହିବାକୁ ଚାହୁଁଛ ମୋ ନଈ ଅତଡା କଡ଼ର ଗଛ ମୁଁ କାହାରିକୁ ଛାଇ ଦେଇପାରିବିନି, କାହାରି ନିଜର ହେଇପାରିବିନି?
Yes, you are a selfish.
Alok!
You are a hypocrite.
Alok!
Hey! ତମ ଭଳି ଜଣେ ନାରୀର ମୁହଁରେ ଆଲୋକ ପଟ୍ଟନାୟକର ନାଁଟା କେବେ ବି ଶୋଭା ପାଏନି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ସେ ନାଁଟାକୁ ତମ ମୁହଁରେ ଧରନି।
କିନ୍ତୁ ମୋର ଏଥିରେ ଦୋଷ କଣ?
ଦୋଷ ଜାଣିନା? ତମରି ପାଇଁ ଏ ପଟ୍ଟନାୟକ ପରିବାରରେ ଝଡ଼ ଉଠିଛି। ଏ ବଂଶର ସବୁ ସୁଖ ଶାନ୍ତି ହଜି ଯାଇଛି। ମୋ ଉଜ୍ଜଳ ଅନ୍ଧ ହେଇଯାଇଛି। ହଉ, ଏ ଆଲୋକ ପଟ୍ଟନାୟକ ବାହା ହେଇବି ବ୍ୟାଚଲର ଅଛି, ମେରଳ ବ୍ୟାଚଲର, କେବଳ ତମରି ପରି ଗୋଟାଏ ବେଶ୍ୟା ପାଇଁ।
ଆଲୋକ!
ଯୋଉ ଝିଅ ଜଣକୁ ଭଲ ପାଇ ବିବାହ କରିବା ପ୍ରତିଶ୍ରୁତି ଦେଇ ଶେଷ ମୁହୂର୍ତ୍ତରେ ମନା କରେ, ବଡ଼ ଘରର ବୋହୂ ପାଇଁ ଚାକିରିଆ ସ୍ୱାମୀ ପାଇବା ପାଇଁ ପ୍ରେମକୁ ପ୍ରତ୍ୟାଖ୍ୟାନ କରେ, ତାକୁ ବେଶ୍ୟା ନ କହି କଣ ସାବିତ୍ରୀ କୁହାଯିବ?
ଆଲୋକ!
କୁହ, ତମେ ମତେ ବିବାହ କରିବା ପୂର୍ବରୁ ଉଜ୍ଜଳକୁ ଭଲ ପାଉନଥିଲ?
ଯଦି ଏତେ କଥା ଜାଣିଥିଲ ତାହେଲେ ମତେ ବାହା ହଉଥିଲ କାହିଁକି?
ବିବାହ ପୂର୍ବରୁ ଏ କଥା ଜାଣିଥିଲେ ମୁଁ କେବେ ବି ଏମିତି ଭୁଲ କରିନଥାନ୍ତି।
ବାହାଘର ପରେ ଯଦି ଜାଣିଲ ତାହେଲେ ତ କହିପାରିଥାନ୍ତ। 6 ମାସ ହେଲା ମୋ ସହିତ ଖେଳୁଥିଲ କାହିଁକି?
ଏଇଥିପାଇଁ ଯେ ପ୍ରତ୍ୟେକଟି ଖେଳରେ ଜଣେ ଜିତେ, ଆଉ ଜଣେ ହାରେ। ମୋ ଉପରେ ମୋର ବିଶ୍ୱାସ ଥିଲା ଏ ଖେଳରେ ମୁଁ ଜିତି ଯିବି, କିନ୍ତୁ ପାରିଲିନି। ହାରିଗଲି, ମୁଁ ହାରିଗଲି ତମ ପାଖରେ, ଉଜ୍ଜଳ ପାଖରେ, ଶେଷରେ ମୋ ନିଜ ପାଖରେ।
ଯିଏ ନିଜ ପାଖରେ ହାରିଯାଏ ତା ପାଇଁ ସମସ୍ତେ ପର ହେଇଯାଆନ୍ତି। ତାକୁ ଭଲ ପାଇଲେ ସେ ଭାବେ ତାକୁ ଦୟା କରୁଛ, ତାକୁ ଆଶ୍ୱାସନା ଦେଲେ ସେ ଭାବେ ତା ମନ ବୁଝେଇବା ପାଇଁ ଅଭିନୟ କରୁଛ, କାରଣ ତାର ସତକୁ ସାମ୍ନା କରିବାକୁ ସାହସ ନଥାଏ।
ତା ମାନେ ତମେ କଣ କହିବାକୁ ଚାହୁଁଛ? ମୁଁ
ଡରୁଆ, ନାରୀକୁ ଭୟ କରୁଥିବା ପୁରୁଷ,
ଏଇ
କଣ୍ଢେଇ ଭାବୁଥିବା ଗୋଟା ଲମ୍ପଟ ତମେ।
ଲମ୍ପଟ, ତମେ ମତେ ଲମ୍ପଟ କହିବ? ଆବେ ହାୟ!
ଭାଉଜ,
ଏଇ ଛୁଅ ନା ମତେ କର। କଣ ଭାବିଛ ତମେ? ହଁ, ତମେ ପୁରୁଷ, ତମର ଏକୁଟିଆ ଅଧିକାର ଅଛି, ତମେ ମାନେ ନାରୀ ଉପରେ ହାତ ଉଠେଇ ମାରିପାର।
ତାମାନେ ଆଲୋକ ତମକୁ?
ଥରେ ନୁହଁ, ଅନେକ ଥର ମାରିଛନ୍ତି। ଏ କେଇ ଦିନ ହବ ସବୁଦିନ ରାତିରେ ମଦ ପିଇ ଘରକୁ ଆସିବେ, ଯାହା ନାହିଁ ତାହା କହିବେ, ନିଶା ଖସିଲା ଯାଏ ବି ମତେ ପିଟିବେ।
କିନ୍ତୁ କାହିଁକି? ଏଇ ଆଲୋକ, କଣ ହେଇଛି ତୋର? ଭାଉଜ ଏମିତି କଣ କହୁଛନ୍ତି?
କାରଣ ମୁଁ ଗୋଟାଏ ଚରିତ୍ରହୀନା ବେଶ୍ୟା, ଆଉ ସବୁଠାରୁ ବଡ କାରଣ ହେଲା ମୋର ଭୁଲ ହେଇଗଲା। ମୁଁ ତାଙ୍କୁ ବାହା ହବା ଆଗରୁ ତମକୁ ପ୍ରେମ କରୁଥିଲି।
ତାମାନେ?
ହଁ, ମୁଁ ଆଉ କୋଉ ଶିଖା ନୁହେଁ, ମୁଁ ତମରି ପ୍ରେମିକା ଶିଖା।
ଏକଥା ମୁଁ ଅନେକ ଦିନ ଆଗରୁ ଜାଣିଥିଲି।
କଣ କହିଲ ତମେ?
ମୁଁ ଜାଣିଥିଲି ତମେ ମୋ ଶିଖା। କେମିତି ଜାଣିବିନି? ମୁଁ ପରା ତମ ବାସ୍ନାରୁ କହିଦିଏ ତମେ କୋଉଠି ଅଛ। ତମେ କେମିତି ଭାବିନେଲ ମୁଁ ତମକୁ ଜାଣିପାରିବିନି ବୋଲି? ଆରେ ମୁଁ ପରା ପ୍ରେମିକ।
ଆବେ ହେ ଉଜ୍ଜଳ, ସବୁ ଜାଣି ଶୁଣି ତୁ ଚୁପ୍ ରହୁଥିଲୁ କେମିତି ବେ? କେମିତି ସହୁଥିଲୁ ଏସବୁ?
ପ୍ରେମିକ ପତଙ୍ଗ ମୁଁ, ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, କିନ୍ତୁ ମୁଁ କହେ ମୋ ନିଜକୁ, ଆରେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଆବେ ହେ, ତୁଟା ମଣିଷ ନା ପଥର ବେ?
ତ ଭାଇ, ବନ୍ଧୁ, କୁଟୁମ୍ବ, ଆରେ ଯୋଉଥିପାଇଁ ମୋ ପ୍ରେମ ପ୍ରେମିକା ଅପେକ୍ଷା ବଡ ଥିଲା ଆମ ବନ୍ଧୁତ୍ୱ, ଆମ ସମ୍ପର୍କ, ଆମ ଭଲ ପାଇବା। ଆରେ ସେଇଥିପାଇଁ ତ ମୁଁ ଜାଣିଶୁଣି ଶିଖା ସହ ଏମିତି ମିଶୁଥିଲି ଯେ ଯେମିତି ତୁ ନ ଜାଣ ମୁଁ ତାକୁ ଚିହ୍ନିଛି ଆଉ ଜାଣିଛି ବୋଲି। ତା ନହେଲେ ଖାଲି ଶିଖା ପ୍ରତି ନୁହେଁ ରେ, ମୋ ପ୍ରତି ବି ତୋର ସନ୍ଦେହ ବଢିଥାନ୍ତା ଆଉ ଏ ଘରେ ଗୋଟେ ପାଚେରୀ ଉଠିଥାନ୍ତା।
ତା ବୋଲି ତୁ?
ଏଇଥିପାଇଁ ଚୁପ୍ ରହିଲି ଯେ ଆରେ ଶିଖା ମୋର ନହେଲା ନାହିଁ, ମୋ ଆଲୋକର ତ ହେଇଛି। ମୋର ନହେଲେ ବି ସେ ମୋ ପାଖେ ପାଖେ ତ ରହୁଛି। ଏ ଘରେ ହସ ବାଣ୍ଟୁଥିବା ଗୋଟେ ହଳଦୀ ବସନ୍ତ ପାଲଟିଛି।
ଖାଲି ସେତିକି ନୁହଁ, ତମ ଭାଇଙ୍କ ମଦ ନିଶା ଛଡେଇ ପାରୁନଥିବା ମାଡ଼ଖିଆ କଣ୍ଢେଇଟିଏ ବି ମୁଁ ହେଇଛି। ତାଙ୍କ ଆଖି ଆଗରେ ମୁଁ ଗୋଟେ ଚରିତ୍ରହୀନା ବେଶ୍ୟା ପାଲଟି ଯାଇଛି।
ନାଇଁ ନାଇଁ ଆଲୋକ, ଶିଖା ଚରିତ୍ରହୀନା ନୁହଁ, ସେ ଗଙ୍ଗା ଜଳ ଭଳି ପବିତ୍ର। ହଁ, ଆମ ଭିତରେ ଭଲ ପାଇବା ଥିଲା ସତ, କିନ୍ତୁ ତାର ମାନେ ଆଉ କିଛି ନଥିଲା ରେ। ତାକୁ ମୋ ବଂଶୀ ଭଲ ଲାଗୁଥିଲା, ମତେ ତା ଗୀତ। ତୁ ମତେ ବିଶ୍ୱାସ କର ଆଲୋକ।
ଥାଉ, ତମ ଭାଇ ମଣିଷ ହେଇଥିଲେ ସିଏ ସିନା ବୁଝିଥାନ୍ତେ। ଗୋଟେ ଝିଅ କଣ ଗୋଟେ ପୁଅକୁ ପ୍ରେମ କଲେ ଚରିତ୍ରହୀନା ହେଇଯାଉଛି? କାଇଁ, ଗୋଟେ ପୁଅ ତ ଅନେକ ଝିଅକୁ ପ୍ରେମ କରୁଛି, ସିଏ ତ ବାଛନ୍ଦ ହଉନି, ତାକୁ ତ ତା ସ୍ତ୍ରୀ ହାତ ଉଠେଇ ମାଡ଼ ମାରୁନି। ଓ, ତମେ ପୁରୁଷ ତ?
ଓ, ତମେ ଟିକେ ଚୁପ୍ ରୁହ ଭଲା।
କାହିଁକି ଚୁପ୍ କରିବି? ଅନେକ ଦିନ ଧରି ଚୁପ୍ ଥିଲି, ହେଲେ ଆଉ ନୁହେଁ। ଥରେ ସନ୍ଦେହ ଆଉ ଅବିଶ୍ୱାସ କୁହୁଡି ସମ୍ପର୍କ ମଝିରେ କାନ୍ଥ ହୋଇ ଛିଡା ହେଲେ ସେ କୁହୁଡିର କାନ୍ଥକୁ କେହି ବି ଭାଙ୍ଗି ପାରିବେନି।
ହେଲେ ମୁଁ ଭାଙ୍ଗିବି। ଠିଆ ଆଲୋକ।
ମୁଁ କାହାକୁ ଭୁଲ ମାଗିବାକୁ ବାଧ୍ୟ ନୁହଁ।
ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ।
କଣ ପଚାରିବାର ଅଛି ଶୀଘ୍ର ପଚାରନ୍ତୁ।
ଶିଖା ଉଜ୍ଜଳକୁ ଭଲ ପାଉଥିଲା ଏ କଥା କୋଉଦିନ ଜାଣିଲୁ?
ଚତୁର୍ଥୀ ଦିନ ରାତିରେ।
ଯଦି ଚତୁର୍ଥୀ ଦିନ ରାତିରେ ଜାଣିଲୁ, ଜାଣିଲା ପରେ ଭାବିନେଲୁ ଶିଖା ଗୋଟେ ଭଲ ଝିଅ ନୁହଁ, ତାକୁ ତୁ ସ୍ତ୍ରୀର ସମ୍ମାନ ଦେଇପାରିବୁନି, ସେଦିନ ଅନ୍ତତଃ କଥାଟା ମତେ ଜଣେଇଲୁନି କାହିଁକି?
ଏଇଥିପାଇଁ ଜଣେଇଲିନି, କାରଣ ସେଦିନ ଆପଣ ଏତେ ଖୁସି ଥିଲେ ଯେ ସତଟା କଥାଟାକୁ ଜଣେଇ ଦେଇଥିଲେ ହୁଏତ
ମୋତେ କଷ୍ଟ ହେଇଥାନ୍ତା। ମୁଁ ଜଣେ ହାର୍ଟ ପେସେଣ୍ଟ, ମୋତେ ଷ୍ଟ୍ରୋକ୍ ହେଇଥାନ୍ତା, ମୁଁ ମରିଯାଇଥାନ୍ତି। ଉଜ୍ଜଳ ତ ଘରେ ଥିଲା, ତାକୁ କଥାଟା ଜଣେଇ ପାରିଥାନ୍ତୁ। ତୁ ଚାହିଁଥିଲେ ତାଙ୍କ ଭଙ୍ଗା ସଂସାରକୁ ପୁଣି ଥରେ ଯୋଡ଼ି ଦେଇ ପାରିଥାନ୍ତୁ।
ଉଜ୍ଜଳ ସେତେବେଳକୁ ଅନ୍ଧ ହେଇସାରିଥିଲା।
କଣ ହେଇଗଲା ସେଇଠୁ?
ସତ କଥାଟା ମୁଁ ତାକୁ ଜଣେଇ ଦେଇଥିଲେ ସେ କେବେ ବି ମୋ ସ୍ତ୍ରୀକୁ ତା ସ୍ତ୍ରୀ ଭାବରେ ଗ୍ରହଣ କରିନଥାନ୍ତା। ହୁଏତ ସିଏ ଆତ୍ମହତ୍ୟା କରିଦେଇଥାନ୍ତା।
ଆଉ କାହାରି ଆତ୍ମହତ୍ୟା କରିବା ଦରକାର ନାହିଁ। ଯଦି ଏ ଘରେ କିଏ ଆତ୍ମହତ୍ୟା କରେ, ତାହେଲେ ସେ ଜଣକ ହଉଛି ମୁଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଡାଡି, ଆପଣ ଆସିଲେ ମୋ କକାକୁ ପାଖକୁ ନେଇ ଚାଲନ୍ତୁ।
ନା, କୋଉଠିକି ଯିବୁନି, ଏଇ ଘରେ ରହିବୁ। ମୁଁ ଯେତେବେଳେ ତୋ ବାପା କଥା ଦେଇଛି, ମୋରି ବୋହୂ ହେଇ ମୋରି ଘରେ ରହିବୁ।
ଶିଖା ଏ ଘରେ ରହିଲେ ମୁଁ ଏ ଘରେ ରହିବି।
ତୁ ଏ ଘରେ ରହିଲେ ମୁଁ ଏ ଘରେ ରହିବିନି। ଶୁଣ ସମସ୍ତେ, ମୁଁ ଆଜି ଯାହା କହିବି ତମେ ମାନେ ସମସ୍ତେ ମାନିବା ପାଇଁ ବାଧ୍ୟ, କାରଣ we are all friends. ଆଉ ଯଦି ମୋ କଥା ନ ମାନ, ମୁଁ ସତ କହୁଛି, ତମରି ମାନଙ୍କ ସାମ୍ନାରେ ମୁଁ ନିଜକୁ ନିଜେ ସୁଟ୍ କରିବି।
କୁହନ୍ତୁ ଡାଡ, ଆମେ ଆପଣଙ୍କ କଥା ମାନିବୁ।
କୁହନ୍ତୁ ଡାଡ, ଆମକୁ କଣ କରିବାକୁ ହବ?
ଆଲୋକ ଏବେ ଘରୁ ବାହାରି ଯିବ। ଉଜ୍ଜଳ ଶିଖାକୁ ନେଇ ସଂସାର କରିବ।
ନାଇଁ ଡାଡ, ଏଇଟା କେବେ ବି ସମ୍ଭବ ନୁହଁ ଡାଡ, ଏଇଟା କେବେ ବି ସମ୍ଭବ ନୁହଁ।
ତାହେଲେ ମୁଁ
ମୁଁ ଯାଉଛି ଡାଡ।
ଆଲୋକ, ମୋ କଥା ଥରେ ଶୁଣିଯା ଆଲୋକ, ଏ ଆଲୋକ, ଡାଡ, ଆଲୋକ।
ମା ଶିଖା, ଆଜି ପର୍ଯ୍ୟନ୍ତ ଏଇ ବୁଢ଼ାଟା ଯାହା କରିଛି, ଯାହା କରୁଛି, ଯାହା କରିବା ପାଇଁ ନିଷ୍ପତ୍ତି ନେଇଛି, ସବୁ କେବଳ ତୋରି ସାହସରେ। ଆଉ ମୋର ବିଶ୍ୱାସ, ଏଇ ବୁଢ଼ାଟାକୁ ତୁ ନିଶ୍ଚୟ ସାହାଯ୍ୟ କରିବୁ।
ଶୁଣନ୍ତୁ ଡାଡି, ମୋ କଥା ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ। ଏ ଉଜ୍ଜଳ, ତମେ କଣ ପାଗଳ ହେଇଗଲ?
ମୁଁ ଭାବୁଛି ମୁଁ ଏଯାଏ ଆତ୍ମହତ୍ୟା କରିନି କାହିଁକି?
ସବୁ ଭୁଲ ତ ମୋର।
ଗୋଟିଏ ଡେମ୍ଫ ଦୁଇଟି ଫୁଲ,
ବନ୍ଧୁକର ଢାଇ ଢାଇ ଶବ୍ଦରେ ଜୀବନ ଚାଲିଗଲା।
ଆକାଶକୁ ଖେଳ ପଡ଼ିଆ ଭାବି ତାରା ଦିଟା ଖେଳୁଥିଲେ, ବୁଲୁଥିଲେ, ନାଚୁଥିଲେ। ଚିମିଣି ଧୂଆଁରେ ପରିବେଶଟା ଧୂଆଁମୟ। ସୁନାମି, ଭୂମିକମ୍ପ, ମହାପ୍ରଳୟ। ଏ ଝଡ଼ କଣ ଥମିବ?
ହୃଦୟର ଡାକ ଲକ୍ଷ୍ୟ ଯୋଜନକୁ ଡାକିକି ଦେଖ ନା।
ସେ କଣ ଫେରିବ? ଡାକିବି।
ଆଲୋକ,
ଆଲୋକ,
ତମେ ଫେରି ଆସ,
ତୁ ଫେରି
ତମେ ଫେରି ଆସ।
ତୁ ଫେରି।
ଆପଣମାନେ ଯେତେ ଡାକିଲେ ବି ଆଲୋକ ଭାଇ ଆଉ ଫେରିବେନି।
ନାଇଁ, ଆଲୋକକୁ ଫେରିବାକୁ ହବ। ଆଲୋକ ବିନା ଏ ଉଜ୍ଜଳ ସ୍ଥିତି ଅସମ୍ଭବ। ସେ ଫେରିବ, ସେ ନିଶ୍ଚୟ ଫେରିବ।
ଆଲୋକ ବିନା ଉଜ୍ଜଳକୁ ତିଷ୍ଠିବାକୁ ହବ, ତାଙ୍କ ବାକି ସ୍ୱପ୍ନକୁ ପୂରଣ କରିବାକୁ ହବ।
ଏଇ, କିଏ ତମେ? କଣ ସବୁ ଏଣୁ ତେଣୁ କହିଯାଉଛ?
ଯାହା କହୁଛି ଠିକ କହୁଛି। କେବଳ ଏତିକି ମନେ ରଖନ୍ତୁ, ଆଲୋକ ଭାଇଙ୍କ ଦିଟା କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଇଏ ହଉଛି I donation card. ଏଥିରେ ଏଗ୍ରିମେଣ୍ଟ ହେଇଛି, ତାଙ୍କ ପରେ ତାଙ୍କ ଆଖି ଦିଟା ତା ସାନ ଭାଇ ଉଜ୍ଜଳ ପଟ୍ଟନାୟକ ଆଖିରେ ଲାଗିବ। ସେ ଜାଣିଶୁଣି ଯେତେ ସବୁ ଅଘଟଣ ଘଟଉଥିଲେ, କାରଣ ସେ ଚାହୁଁଥିଲେ ତାଙ୍କ ପାଇଁ କେହି ଯେମିତି କଷ୍ଟ ନ ପାଆନ୍ତୁ, ଦୁଃଖ ନ ପାଆନ୍ତୁ। ଆହୁରି କହିଛନ୍ତି, ଉଜ୍ଜଳକୁ କହିବ ତା ପ୍ରେମକୁ, ତା ସ୍ମୃତିକୁ ସେମିତି ସାଇତି ରଖିଛି। ତା ହଳଦୀ ରଙ୍ଗର ଝିଅକୁ ନେଇ ସେ ଖୁସିରେ ସଂସାର କରୁ।
ଚାହାଣି ଅଧା, ଚାହାଣି ଅଧା, ଚାହାଣି ଅଧା, ଚାହାଣି ଅଧା, ଅଧା ବାସୁଛି ରଜନୀଗନ୍ଧା।
ବନ୍ଧୁ ହେଲା ମଧୁ,